ସକାଳୁ ଗୋଟେ ଘଟଣା ଆମ ପାଖକୁ ଆସିଲା। ଆମର ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଧାନ ସାହି ପଞ୍ଚାୟତ, ଜାମୁକୋଳି ପଞ୍ଚାୟତର ପାଞ୍ଚ ଗାଁରୁ ପ୍ରତ୍ୟୁଷ କାଳିଆ ବୋଲି ଗୋଟେ ଛୋଟ, କେଉଁ ଶ୍ରେଣୀ ପଢ଼ୁଥିଲା, ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ୁଥିବା ପିଲାଟି ଯେତେବେଳେ ସ୍କୁଲକୁ ଯାଇଥିଲା, ସ୍କୁଲରୁ ଫେରିବା ସମୟରେ ବାଟରେ କିଡ଼ନାପ୍ ହେଲା। ତ ତେଣୁ ତୁରନ୍ତ ଗ୍ରାମବାସୀଙ୍କ ଦ୍ୱାରା ଆମେ ଆସିକି ଆମର ଯେଉଁ ଏୟାରଫିଲ୍ଡ ଥାନାରେ ଅଭିଯୋଗ କଲା ପରେ ମୁଁ ଏଇନା ବର୍ତ୍ତମାନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ସେ ବର୍ତ୍ତମାନ ଆଶ୍ୱସ୍ତ କରିଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଳ୍ପ ସମୟ ମଧ୍ୟରେ ସିଏ ତାକୁ ଯିଏ କିଡ଼ନାପ୍ କରିଛି, ସେ ପିଲାକୁ ଉଦ୍ଧାର ପୁରା କରିବେ। ଉଦ୍ଧାର ପର୍ଯ୍ୟାୟ ଚାଲିଛି। ଆଉ ଯାହା ମୋଟାମୋଟି କଥାବାର୍ତ୍ତା ଜଣାପଡ଼ିଲା, ସିଏ ମାନେ ଆମର ଭରସା ଅଛି ପୋଲିସ ଡିପାର୍ଟମେଣ୍ଟ ଉପରେ, ଯଥାଶୀଘ୍ର ସେ ଛୋଟ ପିଲାକୁ ଧରାଯିବା ସହିତ ପ୍ରକୃତ ଦୋଷୀ କିଏ ତାକୁ ବି ଦଣ୍ଡ ଦେବା ପାଇଁ ମୁଁ ବର୍ତ୍ତମାନ DCP ଆଉ I ସହିତ କଥାବାର୍ତ୍ତା ହେଲି। ସେ ତା'ର ଉପରେ ସେଥିରେ ଆକ୍ସନ୍ ମୋଡ଼୍ରେ ଅଛନ୍ତି। ଯଥାଶୀଘ୍ର ଆପଣମାନେ ନ୍ୟୁଜ୍ ପାଇବେ। ସେ ପିଲା ସୁରକ୍ଷିତ ହିସାବରେ ମିଳିବା ସହିତ ତାକୁ ଯିଏ ନେଇଥିଲା, କିଡ଼ନାପ୍ କରିଥିଲା, ସେ କିଡ଼ନାପର ବି ଧରାପଡ଼ିବ। ଜିନିଷ ହେଉଛି ତା'ର କ'ଣ ପ୍ରକୃତରେ ଯେତେବେଳେ ତଦନ୍ତ ବର୍ତ୍ତମାନ ଅନୁସନ୍ଧାନ ଭିତରେ ଅଛି, ତଦନ୍ତ ପରିସର ଭିତରେ, ଯେହେତୁ ସେମାନେ ରେସ୍କ୍ୟୁ କରିବା ପାଇଁ ଗୋଟେ ଟିମ୍ ପଳେଇଛନ୍ତି, ଯାହା ଆଇଆଇସିଙ୍କ ସହିତ ମୁଁ କଥା ହେଲି। ଆଉ ଅଧଘଣ୍ଟା ଘଣ୍ଟେ ପରେ ତା'ର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିବ, ଘଟଣା କ'ଣ, କୌଣସି ପୂର୍ବ ଶତ୍ରୁତା ବା ହେଉ ବା କୌଣସି ରାଜନୈତିକ ଉପାୟରେ ହେଉ ବା କୌଣସି ଅର୍ଥ ଉପାର୍ଜନ ପାଇଁ କ'ଣ ହେଇଛି, ତା'ର ପ୍ରକୃତ ତଥ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ମିଳିବ। କିନ୍ତୁ ଏତିକି ଆଶ୍ୱାସନା ମିଳିଲା ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ଯଥାଶୀଘ୍ର ତା ପରିବାରକୁ ତା ପିଲା ଫେରୁଛି। ଆଉ ଯିଏ ତ କିଡ଼ନାପ୍ କରିଥିଲା, ୱିଥ୍ କିଡ଼ନାପର ସହିତ ପିଲା ସୁରକ୍ଷିତ ଘରେ ପହଞ୍ଚିବ ବୋଲି। କ'ଣ କହିଲେ? ନା, କିଡ଼ନାପ୍ ବିଷୟରେ କହିନାହାନ୍ତି। କିନ୍ତୁ ଯାହା ଜଣାପଡ଼ିଲା ତାଙ୍କ କଥାରୁ, ସେ କିଡ଼ନାପରକୁ ଧରିଛନ୍ତି, ତାଙ୍କ ସହିତ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ପୋଲିସ ତାର ପ୍ରୋସେସ୍ରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ତାକୁ ଆଣି ସାରିଲା ପରେ ବୋଧେ ତଥ୍ୟ ତାକୁ ସେ ଆମ ପାଖରେ ରଖିବେ, ଆପଣମାନଙ୍କ ପାଖରେ ରଖିବେ। ଯେତିକି ମୁଁ ଭାବିଲି ଯେ ନିଶ୍ଚିତ ଆମେ ଆଶ୍ୱସ୍ତ, ତା ପରିବାର ତା ପିଲାକୁ ଯଥାଶୀଘ୍ର ପାଇବେ।